ଏହି ଦୁଇ ଦଳ ମଧ୍ୟରେ ଖେଳାଯାଇପାରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍, ସଂକେତ ଦେଲା ଆଇସିସି। କେଉଁ ଦୁଇ ଦଳ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ମ୍ୟାଚ୍ ଖେଳାଯିବ, ତାକୁ ନେଇ ସୂଚନା ଦେଇଛି ଆଇସିସି। ଜୁନ୍ ମାସର ପ୍ରଥମ ସପ୍ତାହରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ଇଂଲଣ୍ଡରେ ଖେଳାଯିବ। ବର୍ତ୍ତମାନ କେବଳ ତିନୋଟି ଦଳ ନିକଟରେ ଫାଇନାଲ ଖେଳିବାର ସୁଯୋଗ ରହିଛି। ହେଲେ ଆଇସିସି ଜଣାଇଛି ଯେ କେବଳ ଏହି ଦୁଇ ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ହେବାର 89% ସମ୍ଭାବନା ରହିଛି। ଭାରତ ଦିଲ୍ଲୀରେ ଖେଳାଯାଇଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲାରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଛି। ଏହାପରେ ଡବ୍ଲ୍ୟୁଟିସିର ପଏଣ୍ଟ ଟେବୁଲରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହାପରେ ସ୍ପଷ୍ଟ ହୋଇଛି ଯେ ଦକ୍ଷିଣ ଆଫ୍ରିକା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ଏବେ ଭାରତ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ନିକଟରେ ଫାଇନାଲରେ ପହଞ୍ଚିବାର ସୁଯୋଗ ରହିଛି। ଆଇସିସି ଅନୁଯାୟୀ ଡବ୍ଲ୍ୟୁଟିସିର 2023 ଫାଇନାଲ ମୁକାବିଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାର ସମ୍ଭାବନା 89% ରହିଛି। ସେହିପରି ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ହେବାର ମାତ୍ର 83% ସମ୍ଭାବନା ରହିଛି। ତେବେ ଆଇସିସି ଅନୁସାରେ ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ ହେବାର ସମ୍ଭାବନା 88% ରହିଛି। ଭାରତ ଯଦି ଚଳିତ ଶୃଙ୍ଖଳାର ବାକି ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଏ ଏବଂ ଅନ୍ୟପଟେ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତିଯାଏ, ତେବେ ଅଷ୍ଟ୍ରେଲିଆ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିପାରେ। ଯଦି ଅଷ୍ଟ୍ରେଲିଆ ଗୋଟିଏ ବି ମ୍ୟାଚ୍ ଡ୍ର କରିଦିଏ କିମ୍ବା ଜିତିଯାଏ, ତେବେ କଙ୍ଗାରୁ ଦଳ ଫାଇନାଲରେ ପ୍ରବେଶ କରିବ। ଅନ୍ୟପକ୍ଷେ ଭାରତ ତେବେ ଯାଇ ବାଦ୍ ପଡ଼ିବ, ଯେତେବେଳେ ଦଳ ବାକି ଦୁଇଟି ମ୍ୟାଚ୍ରେ ପରାଜିତ ହେବ ଏବଂ ଶ୍ରୀଲଙ୍କା ନିଜର ଦୁଇ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ହାସଲ କରିବ।